ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଜୁନିୟର ଟିଚରର କେସ୍ ହାଇକୋର୍ଟରେ ଚାଲିଛି ଏବଂ ହାଇକୋର୍ଟରେ ଗୋଟେ ମାମଲା ପହଞ୍ଚିଛି। ଆପଣମାନେ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ ଡେଫିନେଟଲି। ଚାକିରିରେ ନକଲି ଶିକ୍ଷକ ତଥ୍ୟ ଦେଉନାହାନ୍ତି ଡିଓ। ଚାକିରିରେ ନକଲି ଶିକ୍ଷକ, ଏଇ ତଥ୍ୟ ଡିଓ ମାନେ ଦେଉନାହାନ୍ତି ଏବଂ ଏ ନେଇକି ମଧ୍ୟ ଅପଡ଼େଟ୍ ଆସିଛି ଏବଂ ସେଇ ରିଗାର୍ଡ଼ିଂ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ନକଲି ଶିକ୍ଷକ ତଥ୍ୟ ଦେଉନାହାନ୍ତି 11 ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଡିଓ। ବାରମ୍ବାର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସେମାନଙ୍କୁ ଚିଠି ଲେଖୁଛି, କିନ୍ତୁ 11 ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କୌଣସି ବି ରେସ୍ପନ୍ସ ରହୁନାହିଁ। ତ ପୁନର୍ବାର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସେମାନଙ୍କୁ ଚିଠି ଲେଖିଛି କି ଯାହା ବି ଟିଚର ତୁମର ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯାହାର ପ୍ରୁଫ୍ ଆମକୁ ଦରକାର। ଠିକ୍ ଅଛି। ତ ଦେଖନ୍ତୁ, ରାଜ୍ୟରେ ସବୁ ଜିଲ୍ଲାରେ ଜାଲ ପ୍ରମାଣପତ୍ରରେ ବହୁ ବ୍ୟକ୍ତି ଶିକ୍ଷକ ଚାକିରି କରିଛନ୍ତି ଏବଂ ଏହି ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହେବା ପରେ ମାମଲା ହାଇକୋର୍ଟରେ ମଧ୍ୟ ପହଞ୍ଚିଛି। ଏବଂ ଆମେ ଦେଖିଛେ ପୂର୍ବରୁ ବହୁତ ସାରା ଅପଡ଼େଟ୍ ଏମିତି ଆସିଛି, ଯେଉଁଠିକି ମାଳ ମାଳ ଜାଲ ଶିକ୍ଷକ ସାର୍ଟିଫିକେଟ୍ ଏସବୁ ଆମେ ନ୍ୟୁଜ୍ ଏବଂ ଗଣମାଧ୍ୟମରେ ଜାଣିବା ପାଇଁ ପାଇଛେ। ଏବଂ 11ଟି ଜିଲ୍ଲାର ଶିକ୍ଷା ଅଧିକାରୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜିଲ୍ଲାର କୌଣସି ବି ତଥ୍ୟ ଦେଇନାହାନ୍ତି, କିନ୍ତୁ 19ଟି ଜିଲ୍ଲା ଶିକ୍ଷା ଅଧିକାରୀ ସେମାନଙ୍କର ତଥ୍ୟ ଦେଇଛନ୍ତି। ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ସମ୍ପର୍କରେ ତଥ୍ୟ ଦେବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଥିଲେ ନିର୍ଦ୍ଦେଶାଳୟ। 19 ଜିଲ୍ଲାର ଡିଓ ମାନେ ତଥ୍ୟ ପଠାଇବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି ଯେଉଁମାନେ ନକଲି ଅଛନ୍ତି। କିନ୍ତୁ 11 ଜିଲ୍ଲାର ଡିଓ ଏପର୍ଯ୍ୟନ୍ତ କିଛି ବି ଷ୍ଟେଟମେଣ୍ଟ ଦେଇନାହାନ୍ତି, ହାତ ବାନ୍ଧି ବସିଛନ୍ତି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ନିର୍ଦ୍ଦେଶାଳୟ। ରାଜ୍ୟରେ ମାଳମାଳ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖୋଳତାଡ଼ ପରେ ନକଲି ଶିକ୍ଷକଙ୍କ ସମ୍ପର୍କରେ ଧରାପଡ଼ିଥିଲା। ଏହାପରେ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମସ୍ତ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବାହାର ରାଜ୍ୟରୁ ପାସ୍ କରିଥିବା ପ୍ରମାଣପତ୍ର ଦାଖଲ କରିଥିବା ଶିକ୍ଷକଙ୍କର ପ୍ରମାଣପତ୍ର ଯାଞ୍ଚ ପାଇଁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ପଠାଇ ଦିଆଯାଇଥିଲା। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ମଧ୍ୟ ସେମାନଙ୍କର ଯୋଗ୍ୟତା ପ୍ରମାଣପତ୍ରକୁ ଯାଞ୍ଚ କରାଯାଇଥିଲା। ଏହାପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବିଭିନ୍ନ ଜିଲ୍ଲାରେ ବହୁ ନକଲି ଶିକ୍ଷକଙ୍କ ସନ୍ଧାନ ମିଳିଥିଲା। ଏହାପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବେ ବି ମଧ୍ୟ ଅନେକ ଜିଲ୍ଲାରେ ଆହୁରି ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ମାତ୍ର ଏହି ପ୍ରକ୍ରିୟାରେ ଯେଉଁ 11ଟି ଜିଲ୍ଲାର ଡିଓ ମାନେ ଦେଇନାହାନ୍ତି, ତାଙ୍କ ଭିତରେ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ବଲାଙ୍ଗୀର, ଦେଓଗଡ଼, ତାପରେ ପିଲେ ଦେଖନ୍ତୁ ଗଜପତି, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏ ନେଇକି କିଛି ବି ଏଯାଏଁକେ ଷ୍ଟେଟମେଣ୍ଟ ଦେଇନାହାନ୍ତି। ଏପର୍ଯ୍ୟନ୍ତ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକଙ୍କ ତାଲିକା ପ୍ରଦାନ କରିନାହାନ୍ତି। କେବଳ ଏତିକି ନୁହେଁ, ଏହି ଯାଞ୍ଚ ପ୍ରକ୍ରିୟା ସମ୍ପର୍କିତ କୌଣସି ବି ସୂଚନା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପ୍ରଦାନ କରୁନାହାନ୍ତି କି ନିର୍ଦ୍ଦେଶ ମଧ୍ୟ ପାଳନ କରୁନାହାନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏଇ 11ଟି ଜିଲ୍ଲାର ଡିଓ ମାନେ ପାଳନ କରୁନାହାନ୍ତି କି କିଛି ବି ନିର୍ଦ୍ଦେଶ ମିଳିପାରୁନି ଏଇ ଡିଓମାନଙ୍କ ଠାରୁ। ଗତ 25 ତାରିଖରେ ପୁଣି ଥରେ ନିର୍ଦ୍ଦେଶାଳୟ ସେମାନଙ୍କୁ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ତଥ୍ୟ ପ୍ରଦାନ କରିବାକୁ ଉକ୍ତ 11 ଜିଲ୍ଲାକୁ ଡିଓଙ୍କୁ ଚିଠି କରାଯାଇଛି। ଏହାକୁ ଗୁରୁତର ସହ ନେବା ପାଇଁ କୁହାଯାଇଛି, ଅଦରୱାଇଜ୍ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ନିଆଯିବ ଡିଓମାନଙ୍କ ଉପରେ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆଳୁ ଖୋଳୁ ଖୋଳୁ ମହାଦେବେ କିଛି ଗୋଟେ ଷ୍ଟେଟମେଣ୍ଟ ଆମର ବାହାରିଲା ଜୁନିୟର ଟିଚରକୁ ନେଇକି ଏବଂ ତାପରେ ସବୁ ଜିନିଷ ସାମ୍ନାକୁ ଆସିଛି। ମାଷ୍ଟର ବେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲ ଯଦି ଆପଣମାନେ ଜଏନ୍ କରିନାହାନ୍ତି, ଏବେ ହିଁ ଜଏନ୍ କରନ୍ତୁ। 19,700ରୁ ଅଧିକା ପିଲା ଏଇ ଗ୍ରୁପ୍ରେ ଅଛନ୍ତି। ଏଥିରେ ସମସ୍ତ ପ୍ରକାର ଅପଡ଼େଟ୍ ଦିଆଯାଉଛି, ସମସ୍ତ ଜବ୍ର notification, update, education related, junior teacher related update ଆପଣମାନେ ପାଇପାରିବେ। ଏ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇପାରିବେ କିମ୍ବା ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଡାଇରେକ୍ଟଲି ଟେଲିଗ୍ରାମକୁ ଯିବେ ଏବଂ ଟେଲିଗ୍ରାମକୁ ଗଲା ପରେ ସର୍ଚ୍ଚ କରିଦେବେ ମାଷ୍ଟର ବେନ୍ ଆଇକ୍ୟୁ, ଆପଣଙ୍କୁ ଗ୍ରୁପ୍ ବି ମିଳିଯିବ, ତ ପ୍ରିପାରେସନ୍ କରିପାରିବେ। କେବଳ ସେତିକି ନୁହେଁ ବନ୍ଧୁଗଣ, ଜୁନିୟର ଟିଚର ଏକ୍ଜାମ୍ ତ ଆମର ହେଇଛି, ରେଜଲ୍ଟ ତ ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି, ଆସିଯିବ।
ମେ ବି ଆଜି ଆମର ରିଲିଜ୍ ହେଇଯିବ ହିୟରିଂଟା। ତା ସହିତ ଅଦର କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ ମଧ୍ୟ କରିପାରିବେ, ଲାଇକ୍ OSSC, OSSSC, SSC, railway। ସେଥିପାଇଁ ମଧ୍ୟ ମାଷ୍ଟର ବ୍ରେନ୍ IQ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ରହିଛି। Thank you. Jay Jagannath, Jay Hind,